ଜୁଲାଇ 1ରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି? ଯଦି ଆପଣମାନେ ଓଡ଼ିଶାର ଲୋକ ଅଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣ ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓରୁ କିଛି ଇନଫର୍ମେସନ୍ ଗେନ୍ କରୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରନ୍ତୁ। ପ୍ରତି ମାସର ପ୍ରଥମ ଦିନ ନୂଆ ନିୟମ ନେଇ ଆସିଥାଏ। ଜୁନ୍ ମାସ ଶେଷ ହେବାକୁ ଯାଉଛି ଏବଂ ଜୁଲାଇ ମାସ ପାଖରେ ଆସୁଛି। ତ 1 ଜୁଲାଇ 2026 ଠାରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଗ୍ରାହକ ଏବଂ କରଦାତାକୁ ପ୍ରଭାବିତ କରିବ। ଦେଖନ୍ତୁ, ପ୍ରତି ମାସର ପ୍ରଥମ ଦିନରେ ନୂଆ ନୂଆ କିଛି ନିୟମ ଆସିଥାଏ। ଜୁଲାଇ ମାସରେ ମଧ୍ୟ ଆସିବ, ଯାହା ଡାଇରେକ୍ଟ କଷ୍ଟମର ଏବଂ ଟ୍ୟାକ୍ସ ପେୟରକୁ ପ୍ରଭାବିତ କରିବ। ଏହି ନୂଆ ନିୟମ UPI ମାଧ୍ୟମରେ PF ଉଠାଣ ଠାରୁ ଆରମ୍ଭ କରି ମହଙ୍ଗା ଭତ୍ତା, DA ଏବଂ LPG ମୂଲ୍ୟରେ ପରିବର୍ତ୍ତନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରକୁ କଭର କରିବ ବୋଲି ଆଶା କରାଯାଉଛି। ତ ଦେଖିପାରୁଥିବେ, UPI ମାଧ୍ୟମରେ PF ଉଠାଣ ଠାରୁ ଆରମ୍ଭ କରି ମହଙ୍ଗା ଭତ୍ତା, ତା ସହିତ LPG ମୂଲ୍ୟର ପରିବର୍ତ୍ତନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରକୁ କଭର କରିବ ବୋଲି ଆଶା କରାଯାଉଛି। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବନି, ଆପଣ ନିଶ୍ଚୟ ରୂପେ ଲାଷ୍ଟ ଯାଏ ଦେଖିବେ। ଆସନ୍ତା 1 ଜୁଲାଇ 2026 ପାଖରୁ କେଉଁ କେଉଁ ଜିନିଷ କାର୍ଯ୍ୟକାରୀ ହେବାକୁ ଯାଉଛି, କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ପ୍ରଥମେ ଆସୁଛି ଆମର ITR file କରିବାର ଶେଷ ତାରିଖ। ଦରମାଭୋଗୀ ବ୍ୟକ୍ତି ଏବଂ ଅଡ଼ିଟ୍ ଅଧୀନରେ ନଥିବା କରଦାତା ପାଇଁ ଆୟକର ରିଟର୍ଣ୍ଣ ITR 1 ଏବଂ ITR 2 ଦାଖଲ କରିବାର ଶେଷ ତାରିଖ ହେଉଛି ଜୁଲାଇ 31। ତ ଦେଖନ୍ତୁ, ITR file କରିବା ଶେଷ ତାରିଖ ଅର୍ଥାତ୍ ଦରମା ଭୋଗୀ ବ୍ୟକ୍ତି ଅର୍ଥାତ୍ ସାଲାରୀ ପର୍ସନ୍, ତା ସହିତ ଅଡ଼ିଟ୍ ଅଧୀନରେ ଆସିନଥିବା କରଦାତା, ଟ୍ୟାକ୍ସ ପେୟାର, ଯେଉଁମାନେ ଇଣ୍ଡିଭିଜୁଆଲ ଅଛନ୍ତି, ତ ସେଇମାନେ ଆୟକର ରିଟର୍ଣ୍ଣ 1, ଆୟକର ରିଟର୍ଣ୍ଣ 2 ଦାଖଲ କରିବାର ଶେଷ ତାରିଖ ହେଉଛି ଜୁଲାଇ 31। ତ ଜୁଲାଇ 31 ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ITR file. ଏହାର ଅର୍ଥ ହେଉଛି ଦରମାଭୋଗୀ କର୍ମଚାରୀ ଏବଂ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ଆୟ ପୁଞ୍ଜି ଲାଭ, ଗୃହ ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ଅଣବ୍ୟବସାୟିକ ଆୟ ଭଳି ଉତ୍ସରୁ ପ୍ରାପ୍ତ ହେଉଛି, ଯାହାର ଅଡ଼ିଟ୍ ଆବଶ୍ୟକ ନାହିଁ, ତ ସେମାନଙ୍କୁ ITR 1 ଏବଂ ITR 2 form ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ତ ସାଲାରିଡ୍ ପର୍ସନ୍ ହୁଅନ୍ତୁ କିମ୍ବା ଆପଣଙ୍କର ଇଣ୍ଡିଭିଜୁଆଲ ହୁଅନ୍ତୁ, ଯାହାର ଆୟ ପୁଞ୍ଜି ଲାଭ, ଗୃହ ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ଅଣ ବ୍ୟବସାୟିକ ଆୟ ଭଳି ଉତ୍ସରୁ ପ୍ରାପ୍ତ ହେଉଛି, ତ ସେମାନଙ୍କର ଅଡ଼ିଟ୍ର ଆବଶ୍ୟକ କିଛି ନାହିଁ। ତ ସେମାନଙ୍କୁ ITR 1 ଏବଂ ITR 2 ଫର୍ମକୁ ସବମିଟ୍ କରିବାକୁ ପଡ଼ିବ ଜୁଲାଇ 31 ପୂର୍ବରୁ। ତ ଆପଣ ଯଦି ଏଇ ଅଣ୍ଡରରେ ଆସୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ITR 1 ଏବଂ ITR 2 ଫର୍ମଟା ଜୁଲାଇ 31 ତାରିଖ ପୂର୍ବରୁ ସବମିଟ୍ କରିବାକୁ ପଡ଼ିବ। ତ 2 ନମ୍ବର କଥା ହେଉଛି HDFC credit କାର୍ଡ଼ର ନିୟମ ପରିବର୍ତ୍ତନ ହେବ। ତ ନୂତନ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜୁଲାଇ 1 ତାରିଖରୁ ଆରମ୍ଭ ହେଉଛି। ତ ଏହି ଅବସରରେ HDFC ବ୍ୟାଙ୍କର ଏହାର Regalia Gold and Diners Club Privilege credit card ଗୁଡ଼ିକର ନିୟମ ଏବଂ ସର୍ତ୍ତାବଳୀ ଗୁଡ଼ିକ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଦେଖିପାରୁଥିବେ, ତ HDFC ବ୍ୟାଙ୍କର Regalia Gold and Diners Club Privilege ଯେଉଁ କ୍ରେଡ଼ିଟ୍ କାର୍ଡ଼ ଅଛି, ତାର ନିୟମ ପରିବର୍ତ୍ତନ ହେବ, କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍ ବି ପରିବର୍ତ୍ତନ ହେବ। କିଛି ପରିବର୍ତ୍ତନ ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଥିଲା ବେଳେ ବିମାନ ବନ୍ଦର ଲାଉଞ୍ଜ ପ୍ରବେଶ ସମ୍ପର୍କିତ ନୂଆ ନିୟମ ଜୁଲାଇ 1, 2026 ଠାରୁ କାର୍ଯ୍ୟକାରୀ ହେବ। ଦେଖିପାରୁଛନ୍ତି, କିଛି ପରିବର୍ତ୍ତନ ପୂର୍ବରୁ ହୋଇସାରିଛି। ତ ବିମାନ ବନ୍ଦର ଲାଉଞ୍ଜ ପ୍ରବେଶ ସମ୍ପର୍କିତ ନୂଆ ନିୟମ ଜୁଲାଇ 1, 2026 ଠାରୁ କାର୍ଯ୍ୟକାରୀ ହେବ। ତ ନୂଆ ନିୟମ ଅନୁଯାୟୀ ଜୁଲାଇ 1 ତାରିଖରୁ HDFC bank Regalia Gold credit card ବ୍ୟବହାରକାରୀମାନଙ୍କୁ ଘରୋଇ ବିମାନ ବନ୍ଦର ଲାଉଞ୍ଜ ପ୍ରବେଶ ପାଇଁ ପ୍ରତି ତ୍ରୈମାସିକରେ ଏକ ନିର୍ଦ୍ଦିଷ୍ଟ ଖର୍ଚ୍ଚ ସୀମା ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ନୂଆ ନିୟମ ଅନୁସାରେ ଜୁଲାଇ 1ରୁ HDFC ବ୍ୟାଙ୍କର ରେଗାଲିଆ ଗୋଲ୍ଡ କ୍ରେଡ଼ିଟ୍ କାର୍ଡ଼ ଯେଉଁ ୟୁଜର ଅଛନ୍ତି, ତ ସେମାନେ ପ୍ରାଇଭେଟ୍ ବିମାନ ବନ୍ଦର ଲାଉଞ୍ଜ ପ୍ରବେଶ ପାଇଁ ପ୍ରତି 3 ମାସରେ ଏକ ନିର୍ଦ୍ଦିଷ୍ଟ ଖର୍ଚ୍ଚର ଲିମିଟ୍ ପୂରଣ କରିବାକୁ ପଡ଼ିବ। ତ ଏହି ନୂଆ ନିୟମ ଅନୁସାରେ ଗ୍ରାହକମାନଙ୍କୁ ପରବର୍ତ୍ତୀ ତ୍ରୈମାସିକ ମାଗଣା ଘରୋଇ ବିମାନ ବନ୍ଦର ଲାଉଞ୍ଜ ପ୍ରବେଶ କରିବା ପାଇଁ ପୂର୍ବ ତ୍ରୈମାସିକ ସର୍ବନିମ୍ନ 60,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ହେଉଛି LPG, CNG ଏବଂ PNG ମୂଲ୍ୟରେ ସମ୍ଭାବ୍ୟ ପରିବର୍ତ୍ତନ ହେବ। ତ ଦେଖିପାରୁଥିବେ, LPG ହଉ କି CNG ହଉ କିମ୍ବା PNG, ତ ସେଥିରେ ସମ୍ଭାବ୍ୟ ମୂଲ୍ୟ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ତ ପ୍ରତି ମାସର ପ୍ରଥମ ଦିନ ପରି ତୈଳ ବିପଣନ କମ୍ପାନୀ, ଯେଉଁଟାକୁ ଆମେ କହୁଛନ୍ତି OMCS, July 1ରେ LPG cylinder ହେଉ କିମ୍ବା CNG ଏବଂ PNGର ମୂଲ୍ୟ ସମୀକ୍ଷା କରିବେ। ତ ପ୍ରତି ମାସର ପ୍ରଥମ ଦିନ ପରି, ମାନେ ସବୁ ମାସର ପ୍ରଥମ ଦିନ, ଜୁଲାଇ ମାସର ବି ପ୍ରଥମ ଦିନରେ ତୈଳ ବିପଣନ କମ୍ପାନୀ ଗୁଡ଼ିକ, ଯାହାକୁ ଆମେ କହୁଛନ୍ତି OMCS, July 1ରେ LPG cylinder ହେଉ, CNG ହେଉ କିମ୍ବା PNG pipeline gas ହେଉ, ତାର ମୂଲ୍ୟ ସମୀକ୍ଷା କରିବେ। ଏହି ସମୀକ୍ଷା ସମୟରେ ଘରୋଇ ଏବଂ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଦେଖାଯାଇପାରେ। ଏହା ସହିତ ବିମାନ ଟର୍ବାଇନ୍ ଇନ୍ଧନ ପାଇଁ ନୂତନ ମୂଲ୍ୟ ଘୋଷଣା କରାଯିବ, ଯାହା ବିମାନ ଭଡ଼ାକୁ ମୂଲ୍ୟକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। ଏହି ସମୀକ୍ଷା ସମୟରେ ଘରୋଇ ତା ସହିତ କମର୍ସିଆଲ ସିଲିଣ୍ଡର ମୂଲ୍ୟ ମଧ୍ୟ ପରିବର୍ତ୍ତନ ଦେଖାଯାଇପାରେ। ତା ସହିତ ବିମାନ ଟର୍ବାଇନ୍ ଇନ୍ଧନ, ଯେଉଁଟାକୁ ଆମେ କହୁଛନ୍ତି ଏରୋପ୍ଲେନ୍ ଟର୍ବାଇନ୍ ଫୁଏଲ୍, ବା ନୂଆ ମୂଲ୍ୟ ମଧ୍ୟ ଘୋଷଣା କରାଯିବ, ଯାହାଦ୍ୱାରା ବିମାନ ଭଡ଼ା ମଧ୍ୟ ବଢ଼ିପାରେ କିମ୍ବା ଘଟିପାରେ। ତାପରେ କଥା ହେଉଛି, UPI ମାଧ୍ୟମରେ PF ଉଠାଯାଇପାରିବ। ତ ଜୁଲାଇ 1 ତାରିଖରୁ UPI ମାଧ୍ୟମରେ PF ପାଣ୍ଠି ଉଠାଇବା ATMରୁ ଉଠାଇବା ପରି ସହଜ ହୋଇଯିବ। ଦେଖନ୍ତୁ, ଜୁଲାଇ 1 ତାରିଖ ପାଖରୁ UPI ମାଧ୍ୟମରେ ଆପଣ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡର ଟଙ୍କା ଉଠାଇ ପାରିବେ। ତ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ପ୍ରୋଭିଡେଣ୍ଟ ଫଣ୍ଡ ରିଲେଟେଡ଼ କିଛି ଇସ୍ୟୁ ହେଉଛି ତ ଆମ ସହିତ ଆପଣ କଣ୍ଟାକ୍ଟ କରିପାରିବେ 8144820663। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର withdrawal, transfer, UAN activate, password change ସବୁ ଆମେ କରିଦେବୁ। କିନ୍ତୁ ଆପଣଙ୍କୁ ସେଥିପାଇଁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ତ ଚାର୍ଜେସ୍ ପେ କରନ୍ତୁ, ଆପଣଙ୍କର କାମ 24 ଘଣ୍ଟା ଭିତରେ ହୋଇଯିବ। ତ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ EPFO July ମାସରେ ଏହାର ନୂତନ ଡିଜିଟାଲ ପ୍ଲାଟଫର୍ମ EPFO 3.0 launch କରିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଜୁଲାଇ ମାସରେ ଏହାର ନୂଆ ଡିଜିଟାଲ ପ୍ଲାଟଫର୍ମ ଯେଉଁଟା ରହୁଛି ଆମର EPFO 3.0 launch କରାଯିବ ବୋଲି ଆଶା କରାଯାଉଛି। ଏହି ସୁବିଧା ପ୍ରଚଳନ ହେବା ସହିତ EPFO ଗ୍ରାହକମାନେ UPI ବ୍ୟବହାର କରି ସେମାନଙ୍କର PF ଟଙ୍କା ଉଠାଇ ପାରିବେ। ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ PF ପାଣ୍ଠି ଉଠାଇବା ପାଇଁ କିଛି ଦିନ ବଦଳରେ ମାତ୍ର କିଛି ମିନିଟ୍ ତାଙ୍କୁ ସମୟ ଲାଗିବ। କିଛି ମିନିଟ୍ ଭିତରେ ସେମାନେ କରିପାରିବେ। ପାସପୋର୍ଟ ତିଆରି କରିବା ହେବ ମହଙ୍ଗା। ତ ବୈଦେଶିକ ମନ୍ତ୍ରାଳୟ 10 ବର୍ଷରୁ ଅଧିକ ସମୟ ପରେ ପାସପୋର୍ଟ ଫିସ୍ ବୃଦ୍ଧି କରିଛନ୍ତି। ତ କହିବାକୁ ଗଲେ 2016 ବା 2015 ପୂର୍ବରୁ ବଢ଼ିଥିଲା, ତାପରେ ଆଉ ବଢ଼ିନଥିଲା। ତ ବୈଦେଶିକ ମନ୍ତ୍ରାଳୟ 10 ବର୍ଷରୁ ଅଧିକ ସମୟ ପରେ ପାସପୋର୍ଟ ଫିସ୍ ତାକୁ ବଢ଼େଇଛନ୍ତି। ତ ଜୁଲାଇ 1ରୁ କାର୍ଯ୍ୟକାରୀ ହେଉଥିବା ନୂଆ ନିୟମ ଅନୁଯାୟୀ ନୂଆ କିମ୍ବା ପୁନଃ ପ୍ରଦତ୍ତ 36 ପୃଷ୍ଠାର ପାସପୋର୍ଟ ପାଇଁ ଶୁଳ୍କ 1500ରୁ ବୃଦ୍ଧି ପାଇ 2500 ଟଙ୍କା ହେଇଯାଇଛି। ତ ଆପଣଙ୍କର 36 ପେଜ୍ର ଗୋଟେ ଆମର ପାସପୋର୍ଟ ରହୁଛି। ତ ସେଇ ପାସପୋର୍ଟ ପେଜ୍ର ଫିସ୍ଟା ଆଗରୁ 1500 ଥିଲା, ତ ବର୍ତ୍ତମାନ ବୃଦ୍ଧି କରି 1000 ଟଙ୍କା ବଢ଼େଇ ଦେଇଛନ୍ତି। ତ କହିବାକୁ ଗଲେ 2500 ଟଙ୍କା ବର୍ତ୍ତମାନ କରିଦେଇଛନ୍ତି। ତା ସହିତ ଏହି ସମୟରେ ତତ୍କାଳ ସେବା ପାଇଁ ଶୁଳ୍କ ବର୍ତ୍ତମାନ 3500 ଟଙ୍କାରୁ ବୃଦ୍ଧି ପାଇ 5000 ଟଙ୍କା ହେଇଯାଇଛି। 60 ପେଜ୍ର ଜମ୍ବୁ ପାସପୋର୍ଟ ପାଇଁ ଶୁଳ୍କ ମଧ୍ୟ 6000 ଟଙ୍କା ହେଇଯିବ। ତ ଦେଖନ୍ତୁ, ତତ୍କାଳ ସେବା ପାଇଁ ଆପଣ ଯେଉଁ ଶୁଳ୍କଟା, ଫିସ୍ଟା ରହୁଛି, ତତ୍କାଳ ଆପଣ ପାସପୋର୍ଟ ପାଇବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ କହିବାକୁ ଗଲେ 3500 ଟଙ୍କା ଥିଲା, ତ ସେଟା ବଢ଼ିଯାଇ 1500 ଟଙ୍କା ବଢ଼ିଯାଇ 5000 କରାଯାଇଛି। ତ ସେହିଭଳି 60 ପେଜ୍ର ଜମ୍ବୋ ପାସପୋର୍ଟ ଯଦି ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାର ଫିସ୍ 6000 ଟଙ୍କା ଅଛି। ରେଲବାଇ ପେନାଲ୍ଟି ନିୟମରେ ପରିବର୍ତ୍ତନ ହେବ। ତ ରେଲବାଇର ଯେଉଁ ପେନାଲ୍ଟି ନିୟମଟା, ସେଠି ମଧ୍ୟ ଚେଞ୍ଜେସ୍ କିଛି ହେବ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତ ଆପଣ ଜାଣିବା ଦରକାର। ତ ଜୁଲାଇ 1 ତାରିଖରୁ ବିନା ଟିକେଟରେ ଯାତ୍ରା କଲେ ଦୁଇ ଗୁଣ ଜରିମାନା ହେବ। ତ ଆଗରୁ ଯେତିକି ଜରିମାନା ହେଉଥିଲା, ବର୍ତ୍ତମାନ ଯଦି ଆପଣଙ୍କର ଟିକେଟର ମୂଲ୍ୟ 100 ଟଙ୍କା, ତ ଏଠି ଆପଣ 300 ଟଙ୍କା ଦେବେ। 200 ଟଙ୍କା ଫାଇନ୍, ଆଉ ରହିଲା 100 ଟଙ୍କା ଟିକେଟ୍ ମୂଲ୍ୟ, ତ 300 ଟଙ୍କା ଆପଣ ଦେବେ। ତ ସେୟା ଲେଖା ହେଇଛି କି ଜୁଲାଇ 1 ତାରିଖରୁ ବିନା ଟିକେଟରେ ଯାତ୍ରା କଲେ ଦୁଇ ଗୁଣ ଜରିମାନା ପାଇବେ। ତ ନୂଆ ନିୟମ ଅନୁଯାୟୀ ଜରିମାନା ପରିମାଣ 250 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଆପଣଙ୍କ ଫାଇନ୍ଟା ଯେଉଁ 250 ଟଙ୍କା ଥିଲା, ସେଟା ବର୍ତ୍ତମାନ 500 ଟଙ୍କା କରାଯାଇଛି। କହିଲେ ଦୁଇ ଗୁଣ କରାଯାଇଛି, ତ 500 ଟଙ୍କା କରାଯାଇଛି। ଏହା ସହିତ ମହିଳା କୋଚ୍ରେ ଯାତ୍ରା କରୁଥିବା ଯେକୌଣସି ପୁରୁଷଙ୍କୁ 2500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯଦି ଆପଣ ମହିଳା କୋଚ୍ରେ, ଓମେନ୍ କୋଚ୍ରେ ଯଦି ଆପଣ ମେନ୍ ଅଛନ୍ତି, ତ ସେଠି ଆପଣଙ୍କର 2500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିପାରେ। ଆଉ ଗୋଟେ କଥା ହେଉଛି, ଆଧାର ମାଗଣାରେ ଅପଡେଟ୍ ହେବ। ତ ନାଗରିକମାନଙ୍କ ବଡ଼ ଆଶ୍ୱସ୍ତି ଦେବା ପାଇଁ UIDAI July 1ରୁ ଆଗାମୀ 6 ମାସ ପର୍ଯ୍ୟନ୍ତ ଆଧାର ଅପଡେଟ୍ ମାଗଣା କରୁଛି। ତ ପୂର୍ବରୁ ଆଧାରରେ ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର, ଇମେଲ୍ ଭଳି ଡିଟେଲ୍ସ ଅପଡେଟ୍ କରିବା ପାଇଁ 75 ଟଙ୍କା ଶୁଳ୍କ ଆଦାୟ କରାଯାଉଥିଲା। ବର୍ତ୍ତମାନ ଇମେଲ୍ ଆଉ ଜନ୍ମ ତାରିଖ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଆଧାର ମୋବାଇଲ ଆପ୍ରେ ସେଠି ଆପଣଙ୍କର ଆଉ 6 ମାସ ପାଇଁ ଫିସ୍ ଲାଗିବ ନାହିଁ। ତ ଏଇଟା ଥିଲା ଜୁଲାଇ ମାସରେ କ'ଣ ଚେଞ୍ଜେସ୍ ହେବ। ତ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଚେଞ୍ଜେସ୍ଟା ଆପଣଙ୍କୁ ବହୁତ ବାଧିବ, ତ ସେଇଟା ଆପଣ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ସେୟାର କରିବେ, ଲାଇକ୍ କରିବେ। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ତ ଏହା ଥିଲା ଜୁଲାଇ 1 ପରଠାରୁ ହେବାକୁ ଥିବା ବଡ଼ ପରିବର୍ତ୍ତନର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.